ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା ହେଲେ ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। କେନ୍ଦ୍ର ବିପର୍ଯ୍ୟୟ ତାଲିକାରେ ଓଡ଼ିଶାର ନାଁ ନଥିବାକୁ ନେଇ ବିବାଦ। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଉପରେ ବର୍ଷିଲେ ମହାରଥୀ। ଏପଟେ ଚାଷୀଙ୍କ ପାଖରେ ଇନପୁଟ୍ ସବସିଡି ପହଞ୍ଚିବାରେ ବିଳମ୍ବ। ବିଜେପୁର ଉପନିର୍ବାଚନ ନେଇ ପୁଣି ଦ୍ୱନ୍ଦ୍ୱ। କେବେଠୁ ହିସାବ ହେବ 6 ମାସ ବିଧାନସଭା ବିଜ୍ଞପ୍ତି ନା ମାମଲା ଫଇସଲା ପରଠୁ ରାଜନୈତିକ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ପଛୁଆ ଅଞ୍ଚଳର ବିକାଶ ପ୍ରସଙ୍ଗକୁ ନେଇ କେନ୍ଦ୍ର ରାଜ୍ୟ ନୂଆ ଲଢ଼େଇ। ଉନ୍ନୟନ କାମ ତଦାରଖ ଲାଗି ପ୍ରଭାରୀ ଅଫିସର ବ୍ୟବସ୍ଥାକୁ ଓଡ଼ିଶାର ଅଗ୍ରାହ୍ୟ। ନୀତି ଆୟୋଗ ବୈଠକ ବର୍ଜନ ନିଷ୍ପତ୍ତି। କେତେ ସମ୍ବେଦନହୀନ ହୋଇପାରେ ମଣିଷ, ଅପେକ୍ଷା କରାଇ ମନା କରିଦେଲା 108 ଆମ୍ବୁଲାନ୍ସ। ଟଙ୍କା କେଇଟା ପାଇଁ ମିଳିଲାନି ପ୍ରିପେଡ୍ ଅଟୋ। କଟକରେ ଡାକ୍ତରଙ୍କ ଦୁଃଖଦ ମୃତ୍ୟୁ। ମହାରାଷ୍ଟ୍ର ଜାତୀୟ ନିଆଁର ତାତି। ଭୀମ କୋରେଗାଁ ଘଟଣା ପ୍ରତିବାଦରେ ଦଳିତଙ୍କ ବନ୍ଦ। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ। ମୁମ୍ବାଇ ସମେତ ସାରା ରାଜ୍ୟରେ ଜୀବନଯାତ୍ରା ଠପ୍। ଏବଂ ପଞ୍ଚଭୂତରେ ଲୀନ ହେଲେ ବୀର ଓଡ଼ିଆ ଶହୀଦ ପ୍ରଦୀପ ପଣ୍ଡା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମମାଟିରେ ଶେଷକୃତ୍ୟ। ଶେଷ ସମ୍ମାନ ଜଣାଇବାକୁ ଲିପ୍ଲୋଇରେ ଜନସମୁଦ୍ର। ନିଜ ଟର୍ଣ୍ଣରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଏବେ ଦେଖିବା ବିସ୍ତୃତ ଭାବେ। ମରୁଡ଼ି ହେଲା, ଚକଡ଼ା ଚରିଲେ, ଅଦିନିଆ ବର୍ଷାରେ ଫସଲ ବି ନଷ୍ଟ ହେଲା। ହେଲେ ରାଜ୍ୟର ଏ ତିନୋଟି ବିପର୍ଯ୍ୟୟ ଖବର କିନ୍ତୁ କେନ୍ଦ୍ର ପାଖରେ ନାହିଁ। ଲୋକସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ଏ ଉତ୍ତର ଓଡ଼ିଶା ସରକାରକୁ କ୍ଷୁବ୍ଧ କରିଛି। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ପ୍ରଭାବିତ ଜିଲ୍ଲା ଗସ୍ତ ପରେ 1721 କୋଟି ଟଙ୍କାର ସ୍ମାରକପତ୍ର ବି ଦେଇଥିଲା କୃଷି ବିଭାଗ। ଏତେ ସବୁ ପରେ ବି କେମିତି କେନ୍ଦ୍ର ରାଜ୍ୟର ବିପର୍ଯ୍ୟୟ କଥା ଭୁଲିଗଲା, ତାକୁ ନେଇ ବିବାଦ ଦେଖାଦେଇଛି।
ମରୁଡ଼ି ମାଡ଼ ପରେ ଚାଷୀଙ୍କୁ ଘାଇଲା କଲେ ଚକଡ଼ା ପୋକ। 24 ଜିଲ୍ଲାର 150 ବ୍ଲକରେ ଚକଡ଼ା ଚରିଯିବାରୁ ସର୍ବସ୍ୱାନ୍ତ ହେଲେ ଚାଷୀ। ଚାଷୀଙ୍କ ଦୁଃଖ ବୁଝିବାକୁ ପହଞ୍ଚିଥିଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ବରଗଡ଼ ଗଲେ, ବୃନ୍ଦା ସାହୁଙ୍କ ପରିବାରକୁ ଭେଟିଲେ। ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀଙ୍କ ସହ ସ୍ଥିତି ସମ୍ପର୍କରେ ସମୀକ୍ଷା ବି କଲେ। ହେଲେ ବିପର୍ଯ୍ୟୟ ହୋଇଥିବା ରାଜ୍ୟର ତାଲିକାରେ ରହିଲା ନାହିଁ ଓଡ଼ିଶାର ନାଁ। ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଏକ ପ୍ରଶ୍ନରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ ଦେଇଥିବା ଉତ୍ତରରେ ଏବର୍ଷ 14ଟି ରାଜ୍ୟରେ ନାନା ପ୍ରାକୃତିକ ବିପର୍ଯ୍ୟୟ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ହେଲେ ଉତ୍ତରରେ ଓଡ଼ିଶାର ନାଁ ନାହିଁ। ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ତାଲିକାରୁ କାହିଁକି ବାଦ୍ ପଡ଼ିଲା ଓଡ଼ିଶା? ମରୁଡ଼ି ବାବଦରେ କେନ୍ଦ୍ରକୁ ନଭେମ୍ବର 9ରେ ଅବଗତ କରିଥିଲା ରାଜ୍ୟ। 224 ପୃଷ୍ଠାର ତଥ୍ୟ ସମ୍ବଳିତ ଦସ୍ତାବିଜ ବି ପଠାଇଥିଲା। ଚକଡ଼ା ଚରିବା ପରେ 1721 କୋଟି ଟଙ୍କା ଦେବାକୁ 24 ନଭେମ୍ବରରେ କେନ୍ଦ୍ର କୃଷି ମନ୍ତ୍ରାଳୟକୁ ଅବଗତ କରାଯାଇଥିଲା। ଏହାର ଉତ୍ତର ନ ଦେଇ କେନ୍ଦ୍ର ଓଡ଼ିଶାର ବିପର୍ଯ୍ୟୟ କଥା ଭୁଲି ଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ କୃଷିମନ୍ତ୍ରୀ।
ଦୁଇ ଦୁଇଟି ଚିଠି ଦେଲେ ମଧ୍ୟ ରେସ୍ପଣ୍ଡ ଆସୁନି କି ପାର୍ଲାମେଣ୍ଟରେ ତାର ଉତ୍ତର ଆସୁନି। ରାଜ୍ୟରେ ଆଲୋଚନା କରନ୍ତି, କେନ୍ଦ୍ରରେ ଗଲେ ଭୁଲି ଯାଆନ୍ତି। ଏଭଳି ଦୋମୁହାଁ ନୀତିକୁ ମୁଁ ନାପସନ୍ଦ କରୁଛି। ଭୁଲିଗଲେ ଶେଖାୱତ ସିଂ ନୁହଁ, ସିଂହରୁ ସେ ଶୃଗାଳ ହେଇଗଲେ।
କୃଷିମନ୍ତ୍ରୀ ଭୁଲି ନାହାନ୍ତି। କୃଷିମନ୍ତ୍ରୀ ରାଜ୍ୟ ସରକାରଙ୍କର ଅପାରଗତାକୁ କହିକି ଯାଇଛନ୍ତି। ରାଜ୍ୟ ସରକାର ତାଙ୍କର ବିଧି ବ୍ୟବସ୍ଥା ଅନୁସାରେ ସେ ତାଙ୍କର କାଗଜପତ୍ର ଡିପାର୍ଟମେଣ୍ଟକୁ ଠିକ୍ କରି ପଠେଇ ନାହାନ୍ତି। ଅଶାଳୀନ ଭାଷା ପ୍ରୟୋଗ କରି କେନ୍ଦ୍ର ମନ୍ତ୍ରୀଙ୍କ ବିରୁଦ୍ଧରେ ଏ ଓଡ଼ିଶାବାସୀଙ୍କୁ ଅପମାନିତ କରୁଛନ୍ତି।
ଏପଟେ ଲଗାତାର ତିନୋଟି ବିପର୍ଯ୍ୟୟ ପରେ କ୍ଷତିପୂରଣ ଦେବାର ପ୍ରକ୍ରିୟା ବି ଧିମେଇ ଯାଇଛି। ମରୁଡ଼ି, ଚକଡ଼ା ଓ ଅଦିନିଆ ବର୍ଷା ପାଇଁ ସରକାର ପୃଥକ ପୃଥକ ଭାବେ ମୋଟ 718 କୋଟି ଟଙ୍କାର ଇନପୁଟ ସବସିଡି ଘୋଷଣା କରିଥିଲେ। କିନ୍ତୁ ବାସ୍ତବତା ହେଉଛି ଘୋଷଣା ହୋଇଥିବା ଟଙ୍କା ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ବରଗଡ଼ ଓ ଗଞ୍ଜାମ ଜିଲ୍ଲାର ଚାଷୀ।
ଖାଲି ଲେଖିକି ଦେଇଛନ୍ ବୋଲବାଟା ଯାଇଛେଁ ଆରୁ ଆରେ ଆସିକିରି ଇଏ କରିଥିଲା ଆରୁ ସେଟା କିଛି ତ ନାଇଁ ମିଲବାର୍ ଦେଲେ ଏତ୍କି ଦେଇଛେ। ଲୋକ ମାଗି ହଉଛେ, ସେ ସାର ଲୋକ ମାଗି ହଉଛେ ବେଲେ ଟିକେ ତାହାକୁ ଟହରେଇଛୁ ଆଜ୍ଞା, କାଁ କମାଉ କହ, ଯେନ୍ତା ବଡ଼େ ଅସୁବିଧା ହେଇ ପଡ଼ବାର୍ ହେଇଛେ।
କ୍ଷତିପୂର୍ଣ୍ଣ ହେଲେ କିଛି ମିଳିନି ଆଜ୍ଞା। ଆଉ ଆର୍ I ଅମିନ ଆଇକି ଦେଖିକି ପଳେଇଲେ ସିନା ଲେଖା ଲେଖି କରିକି ସେତିକି ହେଲେ ପଇସା ମିଳିବାଟା ହେଲେ ମିଳିନି ଆଜ୍ଞା। କିଏ ଆସିନତି, ଦେଇନତି ଆଜ୍ଞା।
ଚାଷୀମାନଙ୍କୁ ସହାୟତା ଦେବା ପାଇଁ 718 କୋଟି ଟଙ୍କା ଦିଆଯାଇଛି, ଆବଣ୍ଟନ କରାଯାଉଛି ଏବଂ ଆବଣ୍ଟନ କାର୍ଯ୍ୟ ଚାଲିଛି। ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ ରହିଛୁ ଏବଂ ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ଏହି ଅର୍ଥ ଯଥାଶୀଘ୍ର ବଣ୍ଟନ କରିବା ପାଇଁ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରାଯାଉଛି।
ସରକାରୀ ତଥ୍ୟ କହୁଛି ସବୁଠୁ ଅଧିକ କ୍ଷତିଗ୍ରସ୍ତ ବରଗଡ଼ରେ ଚକଡ଼ା ପାଇଁ ମାତ୍ର 59% ଚାଷୀଙ୍କୁ କ୍ଷତିପୂରଣ ଦିଆଯାଇଛି। ସେହିପରି ଅଦିନିଆ ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଗଞ୍ଜାମରେ କ୍ଷତିପୂରଣ ମିଳିଛି ମାତ୍ର 19%। କେନ୍ଦ୍ରାପଡ଼ାରେ ମାତ୍ର 1 ଓ ଯାଜପୁରରେ ମାତ୍ର 5% କ୍ଷତିପୂରଣ ରାଶି ବଣ୍ଟନ ହୋଇଛି। ବରଗଡ଼ରୁ ଦୀପକ ଶର୍ମା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବିଜେପୁର ଉପନିର୍ବାଚନ ନେଇ ଦ୍ୱନ୍ଦ୍ୱ। ନିର୍ବାଚନ ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଏହି ଦ୍ୱନ୍ଦ୍ୱକୁ ଅଧିକ ବଢ଼ାଇଛି। ବିଜେପୁର ଆସନ ଖାଲି ହେବା ନେଇ ବିଧାନସଭା ବିଜ୍ଞପ୍ତି ପ୍ରକାଶ ପାଇବାର 6 ମାସ ନା କୋର୍ଟରେ ମାମଲା ଫଇସଲା ହେବାଠାରୁ 6 ମାସ ଭିତରେ ନିର୍ବାଚନ ହେବ, ତାକୁ ନେଇ ଅଡୁଆ ସୃଷ୍ଟି ହୋଇଛି। ସେପଟେ ନିର୍ବାଚନ ବିଳମ୍ବକୁ ନେଇ ପୁଣି ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କେବେ ହେବ ବିଜେପୁର ଉପନିର୍ବାଚନ? ତାରିଖ ଘୋଷଣା ଆହୁରି ଘୁଞ୍ଚିବ କି? ବିଜେପୁର ଉପନିର୍ବାଚନ ନେଇ ଚିତ୍ର ସ୍ପଷ୍ଟ ହେବା ବଦଳରେ ଅଧିକ ଗୋଳମାଳିଆ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଏହି ଦ୍ୱନ୍ଦ୍ୱକୁ ଅଧିକ ବଢ଼ାଇଛି। ବିଜେପୁର ଆସନ ଖାଲି ନେଇ ବିଧାନସଭାରେ ବିଜ୍ଞପ୍ତି ପ୍ରକାଶ ପାଇବାର 6 ମାସ ନା କୋର୍ଟରେ ମାମଲା ଫଇସଲା ହେବାଠାରୁ 6 ମାସ ଭିତରେ ନିର୍ବାଚନ ହେବ, ବର୍ତ୍ତମାନ ତାହା ହିଁ ପାଲଟିଛି ବଡ଼ ପ୍ରଶ୍ନ। ଅଗଷ୍ଟ 22 ତାରିଖରେ ସୁବଳ ସାହୁଙ୍କ ଦେହାନ୍ତ ହୋଇଥିଲା। ଅଗଷ୍ଟ 24 ତାରିଖରେ ବିଜେପୁର ଆସନ ଖାଲି ହେବା ନେଇ ବିଧାନସଭା ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସେପଟେ ବିଜେପୁର ଉପନିର୍ବାଚନ ଅନିୟମିତତା ନେଇ ହାଇକୋର୍ଟରେ ଚାଲିଥିବା ମାମଲାର ଅକ୍ଟୋବର 16 ତାରିଖରେ ଫଇସଲା ହେଲା। ତେବେ ସେହିଦିନଠାରୁ 6 ମାସର ହିସାବ ନିଆଯିବ କି? ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନାକୁ ଆଧାର କଲେ ନିର୍ବାଚନ ପାଇଁ ଏପ୍ରିଲ ମାସ ପର୍ଯ୍ୟନ୍ତ ସମୟ ରହିଛି। ସେପଟେ ବିଶେଷଜ୍ଞ ମଧ୍ୟ ଏ ନେଇ ମତ ରଖିଛନ୍ତି।
Normally, the 6-month vacancy is counted from the date of vacancy that arises in the assembly. But if there is election petition, then in that case the period will be counted from the date of decision by the court.
High court ସହିତ କୌଣସି ସମ୍ପର୍କ ନାହିଁ। ସମ୍ବିଧାନ ଅନୁସାରେ ଯେଉଁ ଦିନଠୁ ସିଟ୍ଟି ଖାଲି ହେଲା, ଅର୍ଥାତ୍ ଜଣେ ରିଜାଇନ୍ କଲା କି ମରିଗଲା, ସେଇ ଦିନଠୁ ଗଣା ହେବ 6 ମାସ। ସେଇ 6 ମାସ ଭିତରେ ହିଁ ନିର୍ବାଚନ ହେବା କଥା।
ସେପଟେ ନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 270 ବୁଥ୍ ପାଇଁ ଭିଭିପିଏଟି ମେସିନ୍ ଗୁଜରାଟରୁ ଅଣାଯାଇଛି। ଭିଭିପିଏଟି ଓ ଇଭିଏମ୍ର ପ୍ରଥମ ପର୍ଯ୍ୟାୟ ଚେକିଂ ଚାଲିଛି। 20% ଅଧିକ ଭିଭିପିଏଟି ଓ ଇଭିଏମ୍ ମଧ୍ୟ ଅଣାଯାଇଛି। ନିର୍ବାଚନ ଦାୟିତ୍ୱରେ ରହିବାକୁ ଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ବି ସରିଲାଣି। ବିଜେପୁର ନିର୍ବାଚନ ମଣ୍ଡଳୀରେ 1,14,720 ପୁରୁଷ ଓ 1,04,853 ମହିଳା ଭୋଟର ଅଛନ୍ତି। ସେପଟେ ନିର୍ବାଚନ ବିଳମ୍ବ ଓ ନିର୍ବାଚନ ପାଇଁ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ଏକଥା ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଖାଲି ପଡ଼ିଥିବା ପଦବୀ ଯେବେଠାରୁ ଖାଲି ପଡ଼ିଛି ତାର 6 ମନ୍ଥସ୍ ଭିତରେ ଏଟା ପୂରଣ କରାଯିବା କଥା। ବୋଧହୁଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପ୍ରଭାବିତ କରୁଛି ନିର୍ବାଚନ କମିଶନକୁ।
ଆପଣ କୋଉ ଡେଟ୍ରୁ ନେବା ପ୍ରସଙ୍ଗ କାହିଁକି ଉଠୁଛି? ଯାହା ବ୍ୟବସ୍ଥା ରହିଛି ସମ୍ବିଧାନରେ ଏବଂ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟରେ, 6 ମାସ ଭିତରେ ଯଦି କିଛି ସ୍ଥାନ ଶୂନ୍ୟ ହୁଏ, 6 ମାସ ଭିତରେ ତାକୁ ପୂରଣ କରାହେବ।
ହାଇକୋର୍ଟ ତାର ନିଷ୍ପତ୍ତି କଲା ଆଉ ସିଟ୍ ଖାଲି ହେଲା। ଯେଉଁ ଦିନଠୁ ସିଟ୍ ଖାଲି ହେଲା ତାର 6 ମାସ ଭିତରେ, ଏଇଟା ହେଉଛି ନିୟମ। ରାଜ୍ୟ ସରକାର ସବୁ ଜାଣିଛି, କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଜୁ ଜନତା ଦଳ ଏଭଳିଆ ଗୋଟେ ପ୍ରହେଳିକା ରଚୁଛି।
ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ଧୀରେ ଧୀରେ ଅଧିକ ଜଟିଳ ହେଉଛି। ଗୋଟିଏ ପଟେ ପ୍ରସ୍ତୁତି, ଅନ୍ୟପଟେ କେବେ ହେବ ନିର୍ବାଚନ, ଏ ଦ୍ୱନ୍ଦ୍ୱ କେବେ ଦୂର ହେଉଛି ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପଛୁଆ ଅଞ୍ଚଳର ବିକାଶକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ନୂଆ ଲଢ଼େଇ। ରାଜ୍ୟର 8ଟି ପଛୁଆ ଜିଲ୍ଲାରେ ଉନ୍ନୟନ କାମର ତଦାରଖ ପାଇଁ କେନ୍ଦ୍ର ପ୍ରଭାରୀ ଅଫିସର ବ୍ୟବସ୍ଥାକୁ ରାଜ୍ୟର ଅଗ୍ରାହ୍ୟ। ଏପରିକି ଏହି ଆଳରେ ନୀତି ଆୟୋଗ ବୈଠକକୁ ବର୍ଜନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ମୋଦିଙ୍କ ପ୍ରଭାରୀଙ୍କୁ ଓଡ଼ିଶା ମନା। ପଛୁଆ ଜିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ବିକାଶ ନକ୍ସାକୁ ରାଜ୍ୟ ସରକାରଙ୍କ ବିରୋଧ। ନୀତି ଆୟୋଗ ବୈଠକକୁ ବୟକଟ୍ ପାଇଁ ନିଷ୍ପତ୍ତି। ଦେଶର 115 ପଛୁଆ ଜିଲ୍ଲା ତାଲିକାରେ ଓଡ଼ିଶାର 8ଟି ଜିଲ୍ଲାକୁ ସାମିଲ କରି ଏସବୁ ଜିଲ୍ଲାରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଯୋଜନା କରିଥିଲେ କେନ୍ଦ୍ର ସରକାର। ତଦାରଖ ଲାଗି ପ୍ରତି ଜିଲ୍ଲା ପାଇଁ କେନ୍ଦ୍ର ଜଣେ ଅତିରିକ୍ତ ଯୁଗ୍ମ ସଚିବ ପାହ୍ୟାର ଅଫିସରଙ୍କୁ ପ୍ରଭାରୀ ଅଫିସର ଭାବେ ନିଯୁକ୍ତ କରିଥିଲେ। ତା ସହିତ ରାଜ୍ୟ ସରକାରଙ୍କ ସଚିବସ୍ତରୀୟ ନୋଡାଲ ଅଫିସର ନିଯୁକ୍ତ କରିବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରିବାକୁ ପ୍ରସ୍ତାବ ଦେଇଥିଲା ନୀତି ଆୟୋଗ। ହେଲେ କେନ୍ଦ୍ରର ଏହା ଏକତରଫା ନିଷ୍ପତ୍ତି ବୋଲି କହି ପ୍ରଭାରୀ ଅଫିସର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦେଇଛନ୍ତି ରାଜ୍ୟ ସରକାର। ଯୁକ୍ତି ବାଢ଼ିଛନ୍ତି, ପଛୁଆ ଜିଲ୍ଲାର ବିକାଶ କାର୍ଯ୍ୟକୁ ଦେଖରେଖ କରିବାକୁ ରାଜ୍ୟ ସରକାର ପୂର୍ବରୁ ସଚିବମାନଙ୍କୁ ସମ୍ପୃକ୍ତ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ପ୍ରସ୍ତାବକୁ ରାଜ୍ୟ କାର୍ଯ୍ୟକାରୀ କଲେ ଏହା ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରିବ। ରାଜ୍ୟ ସହିତ ବିନା ଆଲୋଚନାରେ କେନ୍ଦ୍ର ଏଭଳି କରି ରାଜ୍ୟ ବ୍ୟାପାରରେ ସିଧାସଳଖ ହସ୍ତକ୍ଷେପ କରୁଛି ବୋଲି ଅଭିଯୋଗ ଉଠାଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ପଛୁଆ ଅଞ୍ଚଳର ବିକାଶରେ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ।
କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ରଖି ପ୍ରଭାରୀ ଅଫିସରଙ୍କ ନିଯୁକ୍ତିର ଯେଉଁ ସୂଚନା ଦେଇଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ତିଆରି କରିବ। ସେହି ଦୃଷ୍ଟିରୁ ରାଜ୍ୟ ସରକାର ଏଥିରେ ସହଯୋଗ କରିବା ସମ୍ଭବ ହେଉନାହିଁ।
ମୋତେ ଲାଗୁଛି ଓଡ଼ିଶା ସରକାର ପଛୁଆ ଜିଲ୍ଲାଙ୍କର ଡେଭଲପମେଣ୍ଟରେ କୌଣସି ସିରିୟସନେସ୍ ନାହିଁ, ସେଥିପାଇଁ ତାକୁ ବିରୋଧ କରିବେ। ସାରା ଭାରତବର୍ଷ ତାକୁ ଗ୍ରହଣ କରୁଛି, ଓଡ଼ିଶା କାହିଁ ବିରୋଧ କରୁଛି?
ଏପଟେ ପ୍ରଭାରୀ ଅଫିସର ନିଯୁକ୍ତି ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ।
ମାନସିକତା ଥିଲେ ଲୋକର କ'ଣ ଆବଶ୍ୟକତା ଅଛି? ଏଇଠି କ'ଣ ଅଫିସର ନାହାନ୍ତି ଯାହାକୁ କି ଦାୟିତ୍ୱ ଦେଇକି ସେ କାମଟା ଠିକ୍ ଭାବରେ ସୁଚାରୁ ରୂପେ କରାଯାଇପାରିବ? ସେଇଟା ବିଜେପି ବିଜେଡ଼ି ଉଭୟ ରାଜନୀତି କରୁଛନ୍ତି, କାଳେ କିଏ ନାଁ ନେଇଯିବ।
ପଛୁଆ ଅଞ୍ଚଳର ବିକାଶକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆରମ୍ଭ ହୋଇଥିବା ଏ ନୂଆ ଲଢ଼େଇ ଆଗକୁ କେଉଁ ରୂପ ନେଉଛି ତା ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯିଏ ଦିନେ ଶହ ଶହ ଲୋକଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ, ତାଙ୍କ ବେଳକୁ କିନ୍ତୁ ସମସ୍ତେ ନୀରବ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ଡାକ୍ତର ସ୍ୱାମୀଙ୍କୁ ମେଡିକାଲ ନେବାକୁ ଆମ୍ବୁଲାନ୍ସରୁ ଅଟୋ ପର୍ଯ୍ୟନ୍ତ ସହାୟତା ମାଗିଥିଲେ ପତ୍ନୀ, କିନ୍ତୁ କେହି ବି ବଢ଼ାଇଲେନି ସହାୟତାର ହାତ। ଶେଷରେ ମାତ୍ର କେଇ ମିନିଟ୍ ଭିତରେ ଜୀବନ ଯୁଦ୍ଧରେ ହାରିଗଲେ କଟକର ପ୍ରତିଷ୍ଠିତ ହୋମିଓପାଥି ଡାକ୍ତର MS Ojha. ଦେଖନ୍ତୁ ଅବ୍ୟବସ୍ଥାର ଏକ କରୁଣ କାହାଣୀ।
ମୁଁ ସେତେବେଳେ ମୋ ଚୁଡ଼ିଟା ବି ମୁଁ କହିଲି ମୋର ନହେଲେ ସୁନା ଚୁଡ଼ିଟା ରଖନ୍ତୁ, ମୁଁ ଆସିଲେ ଟଙ୍କା ଦେଇଦେବି, ତାହେଲେ ତ ଆପଣଙ୍କର କିଛି ଅସୁବିଧା ହେବନି। ସେ କହିଲା ନାଇଁ ହେଇପାରିବନି। 10 ମିନିଟ୍ ଆମର 108 ନେଲା, 10 ମିନିଟ୍ ଅଟୋବାଲା ନେଲା, 20 ମିନିଟ୍ରେ ତ ଗଲା।
ଛାତି ଥରାଇ ଦେଲା ଭଳି ଘଟଣା, ମାନବିକତାକୁ ଦୋହଲାଇ ଦେଲା ଭଳି ଅବ୍ୟବସ୍ଥାର ଚରମ ନିଦର୍ଶନ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ସ୍ୱାମୀଙ୍କୁ ମେଡିକାଲ ନେବାକୁ ଟିକଟ ଖଣ୍ଡେ ପାଇଁ ପ୍ରିପେଡ୍ ଅଟୋ କାଉଣ୍ଟରରେ ଏ ଥିଲା ଜଣେ ପତ୍ନୀଙ୍କ ଆକୁଳ ନିବେଦନ। ସୋମବାର ରାତି ପ୍ରାୟ 1, ସ୍ଥାନ କଟକ ରେଳ ଷ୍ଟେସନ ନିକଟ ପ୍ରିପେଡ୍ ଅଟୋ କାଉଣ୍ଟର। ଜଣାଶୁଣା ହୋମିଓପାଥି ଡାକ୍ତର SM ଓଝାଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ଅଟୋରେ ମେଡିକାଲ ନେବାକୁ ପ୍ରିପେଡ୍ ଅଟୋ କାଉଣ୍ଟରରେ ପହଞ୍ଚିଥିଲେ ପତ୍ନୀ ରାଜଶ୍ରୀ। କିନ୍ତୁ ତରବରିଆ ଭାବେ ଘରୁ ବାହାରି ଆସିଥିବାରୁ ଟଙ୍କା ଆଣିପାରି ନଥିଲେ ରାଜଶ୍ରୀ। ତଥାପି ଟିକଟ ଖଣ୍ଡେ ମାଗିଥିଲେ, କିନ୍ତୁ ବିନା ଟଙ୍କାରେ ଟିକେଟ ଦିଆଯିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ କାଉଣ୍ଟରରେ ଡ୍ୟୁଟିରେ ଥିବା ପ୍ରତାପ ଚନ୍ଦ୍ର ପ୍ରଧାନ ନାମକ ଜଣେ ଜିଆରପି କନେଷ୍ଟବଳ। ଯେତେ ନେହୁରା ହେଲା ପରେ ବି କେହି ଶୁଣିଲେନି। ଶେଷରେ ଅନ୍ୟ ଜଣେ ଅଟୋ ଚାଳକ 100 ଟଙ୍କା ଦେବାରୁ ସେଥିରେ ଟିକଟ କାଟି ଅଟୋ ଧରି ଘରେ ପହଞ୍ଚିଥିଲେ ରାଜଶ୍ରୀ। ସେତେବେଳକୁ କିନ୍ତୁ ଡାକ୍ତର ଓଝା ଆଖି ବୁଜି ସାରିଥିଲେ।
ପ୍ରିପେଡ୍ ବାଲାକୁ ଯାଇକି କହିଲି, କହିଲେ ଟଙ୍କା ଦିଅନ୍ତୁ। ମୁଁ କହିଲି ମୁଁ ତ ଟଙ୍କା ଆଣିବାକୁ ଭୁଲି ଯାଇଛି, ଆଉ ମୋତେ ଗୋଟେ ଅଟୋ ଦିଅନ୍ତୁ, ମୁଁ ଅଟୋବାଲାକୁ ପଇସା ଦେଇଦେବି। କହିଲା ସେମିତି ହେବନି।
କେବଳ ପ୍ରିପେଡ୍ ଅଟୋ କାଉଣ୍ଟରରେ ଯେ ଏଭଳି ଅବହେଳା କରାଯାଇଥିଲା ତା ନୁହେଁ, ତା ପୂର୍ବରୁ 108 ଆମ୍ବୁଲାନ୍ସ ମଧ୍ୟ ଧୋକା ଦେଇଥିଲା। ଏହାପରେ ପ୍ରିପେଡ୍ ଅଟୋ କାଉଣ୍ଟରରେ ଅବହେଳା କରାଯିବାରୁ 30ରୁ 40 ମିନିଟ୍ ବିତି ଯାଇଥିବାରୁ ବାପାଙ୍କୁ ଆଉ ବଞ୍ଚାଇ ହେଲାନି ବୋଲି କହିଛନ୍ତି ଡାକ୍ତର ଓଝାଙ୍କ ଝିଅ ଶ୍ରଦ୍ଧାସ। ଏନେଇ ପରିବାର ଲୋକ ଏବଂ ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ଜିଆରପି ଥାନାରେ ଏତଲା ଦିଆଯାଇଛି। ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ କନେଷ୍ଟବଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଆରପି ଥାନା ଅଧିକାରୀ।
କହିଲେ ୱାର୍ଡ଼ ନମ୍ବର କୁହନ୍ତୁ। କହିଲେ ମୋତେ ୱାର୍ଡ଼ ନମ୍ବର ମନେ ନାହିଁ। ତ କହିଲେ ୱାର୍ଡ଼ ନମ୍ବର ନ କହିଲେ ଆମକୁ ବହୁତ କଷ୍ଟ ହେବ ପହଞ୍ଚିବାକୁ। ବାପା ପୁରା ସଫୋକେସନ୍ ବଢ଼ିଯାଇଛି। ମୁଁ ଯାଇକି ବାପାଙ୍କୁ ପଚାରୁଛି, ବାପା ୱାର୍ଡ଼ ନମ୍ବର ନ କହିଲେ ଆସିବେନି। ତ ବାପାଙ୍କ ପାଖରେ ଗଲି, ବାପା କହିଲେ ସେତିକି ବେଳେ ଯେତିକି ମାଇଣ୍ଡରେ ୱାର୍ଡ଼ ନମ୍ବର ଆସିଲା କହିଲି। କହିଲେ ହଉ ଠିକ୍ ଅଛି, ଲାଇନ୍ରେ ରୁହନ୍ତୁ। ମୁଁ କହୁଛି ପ୍ଲିଜ୍ ଟିକେ ଜଲ୍ଦି କରନ୍ତୁ, ଲାଇନ୍ରେ ରଖିଛନ୍ତି, ପ୍ଲିଜ୍ ଜଲ୍ଦି କରନ୍ତୁ। 10 ମିନିଟ୍ ନା 15 ମିନିଟ୍ ରଖିକି ପରେ କହୁଛନ୍ତି ସରି, ଆମ ଗାଡ଼ି ଆସିପାରିବନି।
ଯାହା ଇନକ୍ୱାରି କରାଯିବ, ଇନକ୍ୱାରି କରାଯାଇକି ଯାହା ଆକ୍ସନ୍ ନିଆ ହେବା କଥା, ସେ ଯେଉଁ ଯିଏ କନେଷ୍ଟବଳ ଥିଲା ଡ୍ୟୁଟିରେ ଆକ୍ସନ୍ ନିଆଯିବ। ଆଉ
ପ୍ରିପେଡ୍ ଅଟୋ ସର୍ଭିସ ହୋଇପାରେ ଏକ ପ୍ରଶାସନିକ ସେବା, କିନ୍ତୁ ଏହି ସେବା ଯୋଗାଇ ଦେବା ବେଳେ କର୍ମଚାରୀଙ୍କ ଭିତରେ ସତେ ଯେପରି ହଜିଯାଉଛି ମାନବିକତା। ଭୁଲ ବୁଝାମଣା ଏବଂ ଭିନ୍ନ ପରିସ୍ଥିତି ଯୋଗୁଁ ଆଜି ଅକାଳରେ ଲିଭିଯାଇଛି ଏକ ଜୀବନ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବ୍ୟବସ୍ଥାରେ ସଂସ୍କାର ଆଣିବା ଏବେ ଜରୁରୀ ନୁହଁ କି? କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।
ବାସ୍ତବିକ ଖବର ଆମ ସମସ୍ତଙ୍କୁ ଚିନ୍ତା କରିବାର କଥା ଯେ ପରିବର୍ତ୍ତନ କେମିତି ଆସିବ ଏବଂ ଏ ଅବହେଳା ପାଇଁ କିଏ ଦାୟୀ ରହିବେ। ପରବର୍ତ୍ତୀ ଖବରକୁ ଆସିବା। ଦଳିତଙ୍କ ବନ୍ଦ ଡାକରାରେ ଠପ୍ ହୋଇଛି ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। କେବଳ ନୁହେଁ, ପୁରା ମହାରାଷ୍ଟ୍ର ପୁଣେ, ଥାନେ, ଔରଙ୍ଗାବାଦ ପରି ସବୁ ବଡ଼ ବଡ଼ ସହରରେ ପଡ଼ିଛି ବନ୍ଦର ପ୍ରଭାବ। କେତେକ ସ୍ଥାନରେ ବିକ୍ଷୋଭ ନେଇଥିଲା ହିଂସାକାଣ୍ଡର ରୂପ। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ, ଗାଡ଼ି ମଟର ଭଙ୍ଗାରୁଜା କରିଥିଲେ। ଦଳିତଙ୍କ ଉପରେ ଆକ୍ରମଣ ପ୍ରସଙ୍ଗକୁ ନେଇ ଆଜି ପାର୍ଲାମେଣ୍ଟରେ ବି ପ୍ରବଳ ହୋହାଲ୍ଲା ହୋଇଛି।
ଦଳିତଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ମହାରାଷ୍ଟ୍ର ବନ୍ଦ। ମୁମ୍ବାଇ ସମେତ ରାଜ୍ୟର ସବୁ ବଡ଼ ସହରରେ ଜୀବନଯାତ୍ରା ଠପ୍। ବାବା ସାହେବ ଆମ୍ବେଦକରଙ୍କ ଅଣନାତି ପ୍ରକାଶ ଆମ୍ବେଦକରଙ୍କ ଆହ୍ୱାନ କ୍ରମେ ଏହି ବନ୍ଦ ପାଳନ କରାଯାଇଥିଲା। ମୁମ୍ବାଇରେ ଦୋକାନ ବଜାର ଏବଂ ସ୍କୁଲ କଲେଜ ସାଙ୍ଗକୁ ଅଫିସ ବନ୍ଦ ରହିବା ସହ ବସ୍ ଓ ଲୋକାଲ ଟ୍ରେନ୍ ଚଳାଚଳ କରିନଥିଲା। ବନ୍ଦକାରୀମାନେ ବିକ୍ଷୋଭ କରିବା ସହ କେତେକ ସ୍ଥାନରେ ହିଂସାକାଣ୍ଡ ଘଟାଇଥିଲେ। ମୁମ୍ବାଇ ଏବଂ ଔରଙ୍ଗାବାଦରେ ଆନ୍ଦୋଳନକାରୀ ଭଙ୍ଗାରୁଜା କରିବା ସହ ପୋଲିସ ଉପରେ ପଥର ମାଡ଼ କରିଥିଲେ। ଥାନେରେ ଆନ୍ଦୋଳନକାରୀ ରେଳରୋକ କରିଥିଲେ। ଦଳିତ ଛାତ୍ର ସଂଘ ଏବଂ ଜେଏନ୍ୟୁ ଛାତ୍ର ସଂଘ ପକ୍ଷରୁ ଦିଲ୍ଲୀ ମହାରାଷ୍ଟ୍ର ସଦନ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏଠାରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ।
गलत है, ऐसा नहीं होना चाहिए। प्रोटेस्ट होना चाहिए, कोई अगर इश्यू है तो, बट वो पीसफुली होना चाहिए।
वहाँ पे अटैक हो रहे हैं दलितों पे, और जिस तरीके से पुलिस बिल्कुल फेल हुई है कि जिन्होंने अटैक किया उन पे कोई कार्रवाई ना करते हुए, और सरकार उनको एक्चुअली प्रोटेक्ट कर रही है कोई कार्रवाई ना करते हुए।
1 जनवरी के कार्यक्रम में जो अभिवादन करने आए थे उनको मारना पीटना, उनकी गाड़ियां जलाना, यही दिखाई देता है कि प्राइम मिनिस्टर के जो गुरु है, नरेंद्र मोदी जी के जो गुरु है, उन्होंने ही इसको इंस्टिगेट किया है।
ସେପଟେ ମହାରାଷ୍ଟ୍ର ଘଟଣାକୁ ନେଇ ଆଜି ସଂସଦର ଉଭୟ ଗୃହରେ ପ୍ରବଳ ପାଟିତୁଣ୍ଡ ହୋଇଛି। ଲୋକସଭାରେ ଭୀମ କୋରେଗାଁଓ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖାଡ଼ଗେ। ସୁପ୍ରିମକୋର୍ଟ ବିଚାରପତିଙ୍କ ଦ୍ୱାରା ମାମଲାର ତଦନ୍ତ କରାଇବା ସହ ପ୍ରଧାନମନ୍ତ୍ରୀ ଘଟଣା ସମ୍ପର୍କରେ ଉତ୍ତର ରଖନ୍ତୁ ବୋଲି ସେ ଦାବି କରିଥିଲେ। ଏଭଳି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୌନୀ ବାବା ସାଜନ୍ତି ବୋଲି କଟାକ୍ଷ କରିଥିଲେ ଖାଡ଼ଗେ। ତେବେ ସ୍ଥିତିକୁ କଂଗ୍ରେସ ଉସ୍କାଉଥିବାର ପାଲଟା ଅଭିଯୋଗ ଆଣିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର।
Prime Minister come and make a statement. When such incidents are happening, he is not taking any action. He is a mum.
जो महाराष्ट्र में समस्या शुरू हुई है उसको उसका निदान नहीं करना चाहते हैं, उसको भड़काना चाहते हैं, उसमें राजनीति करना चाहते हैं।
ଗତକାଲି ପୁନେ ନିକଟସ୍ଥ ଭୀମ କୋରେଗାଁରେ ଆଙ୍ଗ୍ଲୋ ମରାଠା ଯୁଦ୍ଧର 200 ବର୍ଷ ପୂର୍ତ୍ତି ପାଳନ ବେଳେ ଗଣ୍ଡଗୋଳ ହୋଇଥିଲା। ଦଳିତ ସଂଗଠନ ବିଜୟ ଦିବସ ପାଳନ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ସଂଘର୍ଷରୁ ଜଣକର ମୃତ୍ୟୁ ହୋଇଥିଲା। ଏହାପରେ ବିବାଦ ତୀବ୍ର ରୂପ ନେଇଛି। ମହାରାଷ୍ଟ୍ର ସରକାର ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚଭୂତରେ ବିଲୀନ ବୀର ଶହୀଦ ପ୍ରଦୀପ ପଣ୍ଡା। ଶେଷ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ସତେ ଯେମିତି ଆଜି ଜନସମୁଦ୍ର ପାଲଟିଥିଲା ଶହୀଦଙ୍କ ଜନ୍ମମାଟି ରାଜଗାଙ୍ଗପୁରର ଲିପଲୋଇ ଗାଁ। ଅନ୍ତିମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପ୍ରାୟ 10,000ରୁ ଅଧିକ ଶୋକାକୁଳ ଜନତାଙ୍କ ସହ ସିଆର୍ପିଏଫ୍, ଓଡ଼ିଶା ପୋଲିସ ଯବାନଙ୍କ ସହ ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ରାଜନେତା। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହୋଇଛି ଶହୀଦଙ୍କର ଶେଷକୃତ୍ୟ।
କି ନାରୀ, କି ପୁରୁଷ, କି ବର୍ଗ, କି ବୟସ, ଜନ୍ମ ମାଟିରେ ବୀରପୁଅକୁ ଶେଷ ଦର୍ଶନ ସହ ଶ୍ରଦ୍ଧାସୁମନ ଜଣାଇବାକୁ ସତେ ଯେମିତି ଆଜି ଜନସମୁଦ୍ର ପାଲଟି ଯାଇଥିଲା ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହର। ଶହୀଦ ପ୍ରଦୀପ ପଣ୍ଡାଙ୍କ ମରଶରୀର ସେଠାରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଜନତା। ପ୍ରଦୀପ ପଣ୍ଡା ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ। ସେଠାରୁ ପ୍ରଦୀପଙ୍କ ମରଶରୀରକୁ ନିଜ ଗାଁ ଲିପଲୋଇ ନିଆଯିବା ପରେ ସୃଷ୍ଟି ହୋଇଥିଲା ଅତ୍ୟନ୍ତ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଠିକ୍ ସେତିକି ବେଳେ ଭିଡ଼ ଭିତରେ କେହି ଜଣେ ସମ୍ପର୍କୀୟଙ୍କ ସହ ବାପାଙ୍କୁ ଶେଷ ଦର୍ଶନ ପାଇଁ ଆସିଥିଲା ପ୍ରଦୀପଙ୍କ 4 ବର୍ଷର ପୁଅ। ଆଉ ସେ ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଏହାପରେ ଶହୀଦଙ୍କୁ ସିଧା ନିଆଯାଇଥିଲା ଗାଁ ଶ୍ମଶାନକୁ, ଯାହାଙ୍କୁ କାନ୍ଧ ଦେଇଥିଲେ ସେନାରେ କର୍ତ୍ତବ୍ୟରତ ବଡ଼ ଭାଇ ଦିଲ୍ଲୀପ।
ବହୁତ ବୀରତାର କାମ କରିଛି। ଏମିତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବି କିଏ ନାହାନ୍ତି ଆଜି ପର୍ଯ୍ୟନ୍ତ। କିଏ ହେଲେ କାହାକୁ ହେଲେ ପୋଲିସ ମେଡ଼ାଲ ମିଳିନି। ଯେତେବେଳେ ଘରକୁ ଆସିଲେ ମା ବାପାର ସେବା କରିବ, ଆଉ ଡ୍ୟୁଟିକୁ ଗଲେ ଭାରତ ଲାଗି, ଦେଶ ଲାଗି ସେବା କରିବାକୁ ପଡ଼ିବ।
ଶହୀଦଙ୍କ ମରଶରୀର ଗାଁ ଶ୍ମଶାନରେ ପହଞ୍ଚିବା ବେଳକୁ ସେଠି ବି ଭିଡ଼ କିଛି କମ୍ ନଥିଲା। ଶେଷ ସମ୍ମାନ ଜଣାଇବାକୁ ପହଞ୍ଚିଥିଲେ ଓଡ଼ିଶା ପୋଲିସ, ସିଆର୍ପିଏଫ୍ ଓ ଜିଲ୍ଲା ପ୍ରଶାସନର ଅଧିକାରୀ। ସଲାମି ସହ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶହୀଦଙ୍କୁ ଦିଆଯାଇଥିଲା ଅନ୍ତିମ ବିଦାୟ। ଏହାପରେ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲେ ଶହୀଦ ପ୍ରଦୀପ ପଣ୍ଡା। ତେବେ ଦେଶ ପାଇଁ ତାଙ୍କ ବଳିଦାନ ଯୁବପିଢ଼ି ପାଇଁ ପ୍ରେରଣା ହେବ ବୋଲି ସମସ୍ତେ ଏକ ସ୍ୱରରେ କହିଥିଲେ।
ଫୁଲ୍ ଷ୍ଟେଟ୍ ଅନର ସହିତ ତାଙ୍କ ଅନ୍ତିମ ସଂସ୍କାର କରାହେଇଛି। ଯେତେ ବୀରତା ସେ ଦେଖାଇଛନ୍ତି, ତାଙ୍କୁ ଆମେ ସମସ୍ତେ ଆଜି ନମନ କରିଛୁ। ମୁଁ ଆଶା କରୁଛି କି ୟଙ୍ଗ ଜେନେରେସନ୍ ପାଇଁ ସେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବେ।
ସୁପ୍ରିମ ସାକ୍ରିଫାଇସ୍ ଦେଇଛନ୍ତି, ତାଙ୍କର ପ୍ରାଣର ସର୍ବୋଚ୍ଚ ବଳିଦାନ। ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀ ଗର୍ବିତ। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ରାଜଗାଙ୍ଗପୁରର ସମସ୍ତ ଜନସାଧାରଣ ଆସିକରି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲେ।
सम्मान उसी हिसाब से जो देना चाहिए उस हिसाब से सम्मान दिया जाएगा। इनकी शहादत के पश्चात जो सहायता राशि है वो सभी सहायता राशि यहाँ उपलब्ध कराई जाएगी, उसमें कोई समस्या नहीं आएगी।
ଗତ ଶନିବାର ଦିନ ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ସହ ସଂଘର୍ଷ ବେଳେ ଶହୀଦ ହୋଇଥିଲେ ପ୍ରଦୀପ। ତେବେ ପୂର୍ବରୁ ସେ ଅନେକ ଥର ଏମିତି ସଂଘର୍ଷରେ ସଫଳତା ପାଇଥିଲେ। ଏମିତିକି ସାହସିକତା ପାଇଁ ଗତ ସ୍ୱାଧୀନତା ଦିବସରେ ତାଙ୍କୁ ପୋଲିସ ମେଡାଲ ମଧ୍ୟ ମିଳିଥିଲା। ସୁନ୍ଦରଗଡ଼ ଲିପଲୋଇ ଗାଁରୁ ଗୌତମ ମିଶ୍ରଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପ୍ରିସାଇଜଲି କହିପାର।